ମଜାଳିଆ ଭିଡିଓଟି ଦେଖିଲେ ଆପଣ ହସି ହସି ରହିଯିବେ, ଯାହାକି ଏବେ ସୋସିଆଲ ମିଡିଆରେ କୌତୂହଳ ସୃଷ୍ଟି କରିଛି। ତେବେ ପ୍ରତିଦିନ ସୋସିଆଲ ମିଡିଆରେ ପଶୁମାନଙ୍କୁ ନେଇ ଅନେକ ଭିଡିଓ ଖୁବ୍ ଟ୍ରେଣ୍ଡ କରିଥାଏ, ଯାହା ଆପଣଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଥାଏ। ଏହି ଭିଡିଓଟି ମଧ୍ୟ ଠିକ୍ ସେମିତି। ତେବେ ପୁଣି ଥରେ ଚାଲନ୍ତୁ ଦେଖିନେବା ଭିଡିଓଟିକୁ। ଭାଇରାଲ ହୋଇଥିବା ଭିଡିଓରେ ଆପଣ ଦେଖିପାରୁଥିବେ ଯେ ମଣିଷଙ୍କ ପରି କୁକୁରଟି ପାର୍କିଂ ସ୍ଥାନରେ କାର୍ ପଛରେ ଠିଆ ହୋଇଛି। ଆଉ ଯେତେବେଳେ ଡ୍ରାଇଭର କାରକୁ ପାର୍କିଂ କରିବାକୁ ଯାଉଛନ୍ତି ଏବଂ ଗାଡ଼ିକୁ ପଛକୁ ମୁଭ୍ କରୁଛନ୍ତି, ସେତେବେଳେ କୁକୁରଟି ତାର ଆଗ ଗୋଡ଼ରେ ଠାରି ସଂକେତ ଦେଉଛି। ଏହାପରେ ଯେତେବେଳେ କାରଟି ରାସ୍ତା କଡ଼କୁ ଧକ୍କା ଦେବାକୁ ଯାଉଛି, କୁକୁର ଭୁକିବାକୁ ଆରମ୍ଭ କରୁଛି ଏବଂ ମାଲିକଙ୍କୁ ସତର୍କ କରାଇ ଦେଉଛି, ଯାହାପରେ ମାଲିକ ସେଠାରୁ କାରକୁ ଅଟକାଇ ଦେଉଛନ୍ତି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ବିଶେଷ କରି କୁକୁର ପ୍ରେମୀମାନେ ଏହାକୁ ଅଧିକରୁ ଅଧିକ ସେୟାର କରୁଛନ୍ତି। ଅନେକ ଲୋକ ଏହି ଭିଡିଓଟିକୁ ଦେଖିସାରିଛନ୍ତି, ଅଧିକାଂଶ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି ଏବଂ କେହି କେହି କୁକୁରଟିର ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.